ପୁଣିଥରେ ଫେରିବା ସେହି ଖବରକୁ। ଏମ୍ବିସି ଟିଭି ପକ୍ଷରୁ ମ୍ୟାଟ୍ରିକ୍ ମେଧାବୀ ଛାତ୍ରବୃତ୍ତି ସମ୍ମାନ 2019ର ସମାରୋହ ଆୟୋଜନ କରାଯାଇଛି। ଭୁବନେଶ୍ୱର ଗୁରୁ କେଳୁଚରଣ ଅଡିଟୋରିୟମରେ ଆୟୋଜିତ ଏହି ଉତ୍ସବରେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବ। ରାଜ୍ୟର ବିଭିନ୍ନ ସ୍କୁଲର ମେଧାବୀ ଛାତ୍ରଛାତ୍ରୀ ଏହି ସମାରୋହରେ ଯୋଗ ଦେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ମ୍ୟାଟ୍ରିକ୍ ମେଧାବୀ ଛାତ୍ରବୃତ୍ତି ସମ୍ମାନ 2019 ସମାରୋହ ଆୟୋଜନ କରାଯାଇଛି। ଗୁରୁ କେଳୁଚରଣ ଅଡିଟୋରିୟମରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାର ସିଧାସଳଖ ଆପଣମାନେ ଚିତ୍ର ଦେଖୁଛନ୍ତି। ଏବଂ ପାଖାପାଖି 50 ଜଣ ଛାତ୍ରଛାତ୍ରୀଙ୍କୁ ଆଜି ସମ୍ମାନିତ କରାଯିବ ଏହି ମ୍ୟାଟ୍ରିକ୍ ମେଧାବୀ ଛାତ୍ରବୃତ୍ତି ସମ୍ମାନରେ।
ସଂସାରର ସୌନ୍ଦର୍ଯ୍ୟକୁ ଦେଖୁ, ବୈଭବକୁ ଦେଖୁ, ଐଶ୍ୱର୍ଯ୍ୟକୁ ଦେଖୁ, କିନ୍ତୁ ବାସ୍ତବ ଆମେ ସେତିକିବେଳେ ଦେଖୁ ଯେତେବେଳେ ଆମେ ଅନ୍ତର୍ଦୃଷ୍ଟିରେ ଦେଖୁ, ଭିତରକୁ ଦେଖୁ। ଭିତରକୁ ଦେଖିବେ ଆପଣ କେତେବେଳେ? ଯେତେବେଳେ ଆଖି ଆପଣ ବନ୍ଦ କରିବେ। ଆଖି ଖୋଲା କରି କି ଅନ୍ତର୍ଦୃଷ୍ଟି ଦେଖିପାରୁନି, ଭିତରକୁ ଦେଖିପାରୁନି। ତେଣୁ ଆପଣମାନେ ଜାଣନ୍ତି, ଭାଗବତରେ ଗୋଟେ ମହା ବଡ଼ ସୁନ୍ଦର ଶ୍ଲୋକ ଅଛି, ଆହାର ନିଦ୍ରା ଭୟ ମୈଥୁନାନି ସାମାନ୍ୟ ତସ୍ୟମ ପଶୁଭି ନରାଣାମ ଧର୍ମ ହିଁ ତସ୍ୟମ ଅଧିକ ବିଶେଷା ଧର୍ମଣ ହୀନା ପଶୁଭି ସମାନା। ଅର୍ଥାତ୍ ଆହାର ପଶୁ ବି କରୁଛି, ମଣିଷ ବି କରୁଛି, ଭୟ ପଶୁର ବି ଅଛି, ମଣିଷର ବି ଅଛି, ମୈଥୁନ ପଶୁ ବି କରୁଛି, ମଣିଷ ବି କରୁଛି, ନିଦ୍ରା ପଶୁର ବି ଅଛି, ମଣିଷର ଅଛି। କିନ୍ତୁ ଫରକ ହଉଛି, ଗାଈକି ସକାଳୁ ଅଣ୍ଡା ଆମଲେଟ୍ ପାଉରୁଟି ଦେଲେ ଗାଈ ଖାଇବନି। ଗାଈକି ସକାଳୁ ଅଣ୍ଡା ଆମଲେଟ୍ ପାଉରୁଟି ଦେଲେ ଗାଈ ଖାଇବନି। ବାଘକୁ ଏକାଦଶୀ ବୋଲି ସାଧା ଖାଇବାକୁ କହିଲେ ବାଘ ମଧ୍ୟ ଖାଇବନି। କିନ୍ତୁ ଆମେମାନେ ସାଧା ବି ଚଳେଇଦେବା, ଚିକେନ ପକୋଡ଼ା ବି ଚଳେଇଦେବା। ଖାଦ୍ୟରେ ସଂଯମତା ନ ରହିବା ପର୍ଯ୍ୟନ୍ତ, ଖାଦ୍ୟ ସଂଯମତା ଯେଉଁମାନଙ୍କର ଅଛି ସେଇମାନେ ବାସ୍ତବରେ ମେଧାବୀ। ଯଦି ନିଜ ଅନ୍ତଃକରଣକୁ ଶୁଦ୍ଧ କରିବାର ଅଛି, ଯାହା ଶିଶୁ ମନ୍ଦିରର ଶିକ୍ଷକମାନେ ମୋ ଆଗରେ ଅଛନ୍ତି, ଯେଉଁମାନେ ଶିକ୍ଷା ଦେଉଛନ୍ତି, ଆଧ୍ୟାତ୍ମିକ ଶିକ୍ଷା, ବାସ୍ତବ ଶିକ୍ଷା, ମୋରାଲ ଟିଚିଂ ଯୋଉଟା, ଯଦି ସେଇ ଶିକ୍ଷା ଆମେ ପ୍ରକୃତରେ ପାଇଲେ, ପ୍ରଥମେ ଖାଦ୍ୟ ସଂଯମ କରିବା, ତାପରେ ବାଣୀ ସଂଯମ କରିବା। ଖାଦ୍ୟ ବାଣୀ ଦୁଇଟାକ ସଂଯମ ହେଇଗଲେ, ଆଜି ଏଇ ମେଧାବୀ ବୃତ୍ତି ଆମେ କେବଳ ଆପଣଙ୍କ ପାଇଁ ଏଇଠି କରିନୁ, ବିଶ୍ୱସ୍ତରରେ ଆପଣମାନେ ବୃତ୍ତି ପାଇବେ, ବିଶ୍ୱସ୍ତରରେ ଆପଣମାନେ ସମ୍ମାନିତ ହେବେ। ମୁଁ ଆଶା କରିବି ସମସ୍ତଙ୍କଠୁ, ଆମ ଅନୁଷ୍ଠାନ ଗୋଟେ ଛୋଟିଆ ଅନୁଷ୍ଠାନ, ଏମବିସି ଟିଭି ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ ନୁହେଁ, କିନ୍ତୁ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ଭାବରେ ଆମେ କିଛି ପିଲାଙ୍କୁ ଆମେ ସମ୍ମାନିତ କରୁଛୁ। ଗତ ବର୍ଷ ଆମେ ସମ୍ମାନିତ କଲାବେଳେ କିଛି ବ୍ୟତିକ୍ରମ ଦେଖାଦେଲା ଯେ ଆମେ କିଛି ତାକୁ ସୁଧାରିବା ପାଇଁ ଏଥର ଯେଉଁ ବ୍ୟବସ୍ଥା କରିଛୁ, ଆଦୌ ଯେମିତି ଭୁଲ ହବ ନାହିଁ ସେ ବ୍ୟବସ୍ଥା କରିଛୁ ଯେ ଆପଣଙ୍କୁ ସାର୍ଟିଫିକେଟ୍ ଦେବୁ, ଆପଣଙ୍କୁ ଉପଢୌକନ ଦେବୁ, ତା ଛଡ଼ା ଆପଣମାନଙ୍କୁ ପ୍ରେରଣା ଦେବୁ। ଆପଣମାନଙ୍କର ଯାହା ଆବଶ୍ୟକ ଭବିଷ୍ୟତରେ ପିଲାମାନଙ୍କର ପଡ଼ିବ, ପିଲାମାନଙ୍କୁ ସହଯୋଗ କରିବା ପାଇଁ ବ୍ୟକ୍ତିଗତ ସ୍ତରରେ ଏମବିସି ଟିଭି ନିଶ୍ଚିତ ଭାବରେ ପ୍ରୟାସ କରିବ, ଆପଣଙ୍କର ସହଯୋଗ ଆଶା କରିବ। ମୁଁ ଆଶା କରିବି ମେଧାବୀ ପିଲାମାନଙ୍କ ପାଇଁ, ଯେହେତୁ ରାଜ୍ୟର ଦୁଇ ଜଣ ଟାଣୁଆ ଏବଂ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ବି ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ବି ଅଛନ୍ତି, ପିଲାମାନଙ୍କ ସହିତ ତାଙ୍କର ଆଜି ଜଣାଶୁଣା ହେଲା ନୂଆ ମନ୍ତ୍ରୀ ହିସାବରେ, ପିଲାମାନେ ତାଙ୍କୁ ଜାଣିଲେ। ଏ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରି ଜଗନ୍ନାଥଙ୍କ ପାଖରେ ସମର୍ପଣ କରି ମୋର ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଆପଣଙ୍କ ପ୍ରେରଣା ପାଇଁ ଛାତ୍ରଛାତ୍ରୀମାନଙ୍କ ଯେଉଁମାନେ ଆସିଛନ୍ତି ଆଜି ଆମ ପାଖକୁ ଏବଂ ଯେଉଁମାନେ ଆମକୁ ସାହସ ଦେଇଛନ୍ତି ଏଭଳି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଦୁଇ ମନ୍ତ୍ରୀ, ଡକ୍ଟର ଅରୁଣ କୁମାର ସାହୁ ଅଛନ୍ତି ଏବଂ ଡକ୍ଟର ଜ୍ୟୋତି ପାଣିଗ୍ରାହୀ, ଆଉ କିଛି ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ହେବେ ଏବଂ ସମୀର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ନିଶ୍ଚିତ ଭାବରେ ତାଙ୍କର ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଛନ୍ତି ଆମ ଚ୍ୟାନେଲ ପାଇଁ, ଆଜି ଏହି କାର୍ଯ୍ୟକ୍ରମ ପାଇଁ ଏବଂ ଆପଣମାନଙ୍କ ପାଇଁ ବିଶେଷ କରି। ତେଣୁ ପ୍ରଥମେ ମୁଁ ଅନୁରୋଧ କରିବି ଡକ୍ଟର ଅରୁଣ କୁମାର ସାହୁ, କୃଷି ଓ କୃଷକ ସଶକ୍ତିକରଣ ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ସେ ତାଙ୍କର ବକ୍ତବ୍ୟ ଆପଣମାନଙ୍କ ପାଇଁ।
ଏମବିସି ଟିଭି ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମେଧାବୀ ଛାତ୍ରବୃତ୍ତି ସମ୍ମାନ ପ୍ରଦାନ ଉତ୍ସବ, ସେଥିରେ ଯିଏ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଅଛନ୍ତି, ଆମର ଶତପଥୀ ଆଜ୍ଞା, ମୀନକେତନ ଆଜ୍ଞା ଅଛନ୍ତି, ରାଓ ସାର୍ ଅଛନ୍ତି ଏବଂ ମୋର ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଛାତ୍ରଛାତ୍ରୀମାନେ, ସାମ୍ବାଦିକ ବନ୍ଧୁମାନେ, ଯେଉଁ ଛୁଆମାନେ ଆଜି ଏଠି ସମ୍ମାନିତ ହେବେ, ମୁଁ ସେ ଛୁଆମାନଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତା ସାଙ୍ଗରେ ସେମାନଙ୍କ
ଗୁରୁ କେଳୁଚରଣ ଅଡିଟୋରିୟମରୁ ସିଧା ଚିତ୍ର ଆପଣମାନେ ଦେଖୁଥିଲେ, ଯେଉଁଭଳି ଭାବରେ ଏମ୍ବିସି ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୋଟେ ପ୍ରୟାସ କରାଯାଇଛି, ଯେଉଁଭଳି ଭାବରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଉଛି ମ୍ୟାଟ୍ରିକ୍ ମେଧାବୀ ଛାତ୍ରବୃତ୍ତି ସମ୍ମାନ 2019ରେ। ଏବଂ ମୁଖ୍ୟ ଅତିଥି ଭାବରେ ମଧ୍ୟ ଯୋଗ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ଏବଂ ଆଉ କିଛି ସମୟ ପରେ ସଂସ୍କୃତି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ସମସ୍ତେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯାଇପାରିବ ସେଥିପାଇଁ ମଧ୍ୟ ତାଙ୍କର ଅଭିଭାଷଣ ରଖୁଛନ୍ତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ। ଏବଂ ମ୍ୟାଟ୍ରିକ୍ ମେଧାବୀ ଛାତ୍ରବୃତ୍ତି ସମ୍ମାନ 2019 ସମାରୋହର ଆୟୋଜନ କରାଯାଇଛି।